ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଶିକ୍ଷାବିତ୍ ଗୋଲକ ଚନ୍ଦ୍ର ବେହେରାଙ୍କ ଦ୍ୱାଦଶାହ ଉପଲକ୍ଷେ ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତ ଝାଡ଼େଶ୍ୱରପୁର ସ୍ଥିତ ନିଜ ବାସଭବନରେ ଶିକ୍ଷାବିତ୍ ବ୍ରଜସୁନ୍ଦର ନାୟକଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଦିବ୍ୟଙ୍ଗତ ଆତ୍ମାର ସଦ୍ଗତି ପାଇଁ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବେହେରାଙ୍କ ଜୀବନବ୍ୟାପୀ ଭୂମିକା, ସମାଜ ପ୍ରତି କର୍ତ୍ତବ୍ୟ ଏବଂ ଶିକ୍ଷା ବିଭାଗରେ ନିଜର ତ୍ୟାଗପୂତ ଜୀବନରେ ବହୁତ ମେଧାବୀ ଛାତ୍ରଛାତ୍ରୀ ସୃଷ୍ଟି କରି ଯେଉଁ ମହାନତା ପ୍ରଦର୍ଶନ କରିଛନ୍ତି, ତାହାର ଭୂୟସୀ ପ୍ରଶଂସା କରି ବହୁ ହିତାକାଂକ୍ଷୀ ଓ ଶୁଭେଚ୍ଛୁମାନେ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ମାନସ ଭୂଷଣ ପଣ୍ଡିତ ହୃଷିକେଶ ରଥ, ସମ୍ମାନିତ ଅତିଥି କଟକ ଖାନନଗର ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ପରିବେଶବିତ୍ ଅକ୍ଷୟ କୁମାର ଷଢ଼ଙ୍ଗୀ, ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ସରୋଜକାନ୍ତ ମହାପାତ୍ର, ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ କୃଷ୍ଣଚନ୍ଦ୍ର ସ୍ୱାଇଁ, ମୁରଲୀଧର ସାମନ୍ତରାୟ, ଚୌଧୁରୀ ପ୍ରସନ୍ନ କୁମାର ପ୍ରହରାଜ, ଝାଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ପବିତ୍ର ମୋହନ ପ୍ରଧାନ, ସମାଜସେବୀ ତଥା ସାମ୍ବାଦିକ ବିଜୟ କୁଅଁର, ଅବସରପ୍ରାପ୍ତ ବିଆର୍ସିସି ମଦନମୋହନ ମଲ୍ଲ, ସ୍ଥାନୀୟ ସରପଞ୍ଚ କମଳାକାନ୍ତ ରାଉତ, ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଶଶଧର ପ୍ରଧାନ, ବିବେକାନନ୍ଦ ପାଣି, ସମାଜସେବୀ କଲ୍ଲୋଳ ଚନ୍ଦ୍ର ମହାନ୍ତି, ସୁବିଳ ଚରଣ ସାହୁ, ଧନେଶ୍ୱର ସାହୁ, ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ଚୌଧୁରୀ ଶଶିଭୂଷଣ ପ୍ରହରାଜ ପ୍ରମୁଖ ଯୋଗ ଦେଇଥିବା ବେଳେ ଶେଷରେ ତାଙ୍କର କର୍ମକ୍ଷେତ୍ର ବଳରାମପୁର ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସମ୍ପାଦକ ଉଲ୍ଲାସ ଚନ୍ଦ୍ର ରାଉତ, କାର୍ଯ୍ୟକାରୀ ସମ୍ପାଦକ ବିଷ୍ଣୁଚରଣ ମିଶ୍ର, ରଶ୍ମିକାନ୍ତ ସ୍ୱାଇଁ, ସୁରେନ୍ଦ୍ରନାଥ ମହାପାତ୍ର, କୈଳାସ ଚନ୍ଦ୍ର ବେହେରା, ଶିକ୍ଷକ ଭାଗବତ ପରିଡ଼ା, ମାଧବାନନ୍ଦ ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବେଳେ ବେହେରାଙ୍କ ତିନି ପୁଅ, ଝିଅ, ଜ୍ୱାଇଁ, ବନ୍ଧୁ, ପରିବାରବର୍ଗ ଓ ଗ୍ରାମବାସୀ ସହଯୋଗ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।